ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆମେ ତ ବହୁତ ବଢ଼ିଆ ସେ ଅଛୁ। ଆଶା କରୁଛି ଆପଣମାନେ ବି ବଢ଼ିଆ ଥିବେ। ଆଜି ମର୍ଣ୍ଣିଂରୁ ଟିକେ ବ୍ୟସ୍ତ ହେଇଗଲୁ। ମାନେ ବ୍ୟସ୍ତ କ'ଣ, କିଛି ସେମିତି ନାହିଁ, ଖାଲି ରୋଷେଇ କରିକି ଖାଇକି ପୁରା ମସ୍ତି କରୁଥିଲୁ। ତ ବ୍ଲଗ୍ ଆଜି ଆସିନି। ଏବେ ଇଭିନିଂ ଟାଇମ୍ କହିଲି ଏବେ ଷ୍ଟାର୍ଟ କରିଦେବା। ଦିନ ଯାକ ଟିକେ ବ୍ୟସ୍ତ ପ୍ରକୃତରେ ବି ଥିଲି, ତ ସେଥିପାଇଁ ଆଉ ଷ୍ଟାର୍ଟ କରିପାରିଲିନି। ମଝିରେ ଗୋଟେ ଗୋଟେ କ୍ଲିପ୍ କରିଛି, କିନ୍ତୁ ଏତେ ଭଲ ହେଇନି। ତ ଚାଲନ୍ତୁ ଏବେ ବଢ଼ିଆ ସେ କରିବା ଭିଡ଼ିଓ। ଆଉ ଚାଲନ୍ତୁ ଯିବା ଟିକେ ବାହାରକୁ, ଆଳୁ, ପିଆଜ, କ୍ଷୀର ଏମିତି ସବୁ ଆଣିବାର ଅଛି, ଆଣିବା। ଆଉ ମାମା ବି ଯିବ ଆମ ସହିତ। ତ ମାମା, ମୁଁ ଆଉ ମୋ ଭଉଣୀ ତିନି ଜଣ ଯାକ ଯିବୁ ବାହାରକୁ ଟିକେ ମାର୍କେଟ ଟିକେ, କାରଣ ମାର୍କେଟ କ'ଣ, ଏଇଟା ତ ମାର୍କେଟ ଉପରେ ଆମେ ଅଛୁ, ସେଇ ସାଇଡ଼କୁ ଟିକେ ଯିବୁ, ଜିନିଷ ଆଣିବୁ ଆଉ କ'ଣ ଟିକେ ଚଟଚଟା ଖାଇକି ଆସିବା। ତ ଆପଣମାନେ ବି ଆମ ସହିତ ବ୍ଲଗ୍ରେ ରୁହନ୍ତୁ। ଭଲ ଲାଗିବ ଯଦି ଲାଇକ୍ କରିବେ ବ୍ଲଗ୍କୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତାଙ୍କ ସହିତ ଦେଖା କରିବି, କ'ଣ କରୁଛନ୍ତି ସେମାନେ ଦୁଇ ଜଣ। ତ ଚାଲନ୍ତୁ ଯିବା।
ଜୋରେ କାଟିଲା। ଆସେ, ମୁଁ ସୁଧୁରିବ।
ତମ ଦୁଇ ଜଣଙ୍କ ଝଗଡ଼ା ସରିବନି। ବାବା, ସେ ଦେଖେଇଲାଣି ଝାଡ଼ୁ।
ନାରୀ ନୁହେଁ ତୁ ନାରାୟଣୀ।
ପୁଅର ହକି ଷ୍ଟିକ୍ ବି ଅଛି। ପୁଅର
ବାବା, ଚାଲ ବାହାରିଲ, ରେଡି, ଯିବା। ଆରେ ଟିକେ ହାଏ କରିଦିଅ ଆମ ବ୍ଲଗ୍ରେ। ହାଏ ବୋଲେ ହାଏ, ଆଉ କିଛି ନାହିଁ। ଗୁଡ୍ ଇଭିନିଂ ଇଏ କିଛି ନାହିଁ।
ଜୟ ଜଗନ୍ନାଥ।
କଥା କହି ଆସିନି, ମୁଁ ଶିଖେଇ ଦଉଛି ନା।
କଣ ଗୋଟେ ବିଏ ମାରିଛ, ବନ୍ଦ ହଉଛି ଭଲ।
ବାଏ।
ବିଓ ମାରିଛି ଗୋଟେ କିଏ?
ନା, କେହି ନାହିଁ। ଏଇ ବାହାରେ ଯୋଉ ସେ ଧୂପ ଦିଆହେଇଛି ସେଇଟା ବନ୍ଦ ହଉଛି। Miss you.
ଭଲ ଖାଇବା ନେଇକି ଆସିଥିବ।
ଚାଲ ଯିବା।
ଫାଇନାଲ ଆମର ଆଜି ମୋମୋ ଆସିଗଲା।
ମୋମୋ ପାର୍ଟି ସନ୍ଧ୍ୟାବେଳେ ନା, ମୋମୋ ଟିକେ ଖାଇସାରିଲେ ଭେଜିଟେବଲ୍ସ ନେଇକି।
ମୋ ପକେଟ ଅଛି।
ପକେଟ ଅଛି, ଭୁଲି ଯାଇଛି।
ମତେ କଣ ଦଉନାହାନ୍ତି?
ଚିକେନ ମୋମୋ କହିଥିଲି ତ।
ହଁ।
ସରିଗଲା ନା ନାଇଁ? କିଚରେ ଦଉଛି ତ ଭାଇ ନାଇଁ। ହଉ, ଖାଆନ୍ତୁ ଆଜ୍ଞା ଆପଣ।
ନାଇଁ, ଆପଣ ମାନେ
ଆପଣ ଗେଷ୍ଟ, ଆପଣ ଗେଷ୍ଟ।
ଆପଣ ବଡ଼ ଲୋକ, ଆପଣ ଖାଇଲା ପରେ ଆମେ
ମୁଁ ବଡ଼ ସବୁ, ମୁଁ ଖାଇସାରିଲା ପରେ ତମେ ଖାଇବା। କେମିତି ଲାଗୁଛି ମ୍ୟାଡ଼ାମ୍? ମୋ ପାଇଁ ଦଉନାହାନ୍ତି ନା, ମୋତେ ଦେଉନାହାନ୍ତି, ତାଙ୍କମାନଙ୍କୁ ଦେଇଦେଲେଣି, ସେମାନେ ଖାଇବା ବି ଷ୍ଟାର୍ଟ। ମୋର ଆସିଗଲା ଗରମା ଗରମ ମୋମୋସ୍। ଦେଖନ୍ତୁ ଏଇ ବ୍ୟକ୍ତି ଜଣଙ୍କୁ ମୋମୋ ଖାଇବାରେ ଏକ୍ସପର୍ଟ।
ଖୁସି ଚାଲିଛନ୍ତି।
କଣ କହିଲୁ? ଠୁସି ଚାଲିଛନ୍ତି।
କହିବାର ନାହିଁ।
ଠୁସି ଚାଲିଛନ୍ତି। କେମିତି ଲାଗୁଛି ଆଜ୍ଞା ଆପଣଙ୍କୁ?
ଟେଷ୍ଟି।
ଟିକେ ରିଭ୍ୟୁ ଦିଅନ୍ତୁ। ଭଲ। ଇଏ ଆସିଗଲା ମୋର।
ଦୁଇ ଜଣ ଏଠି ବସିକି ଆଳୁ ବାଛୁଛନ୍ତି। ତାଙ୍କୁ କାମରେ ମୁଁ ଲଗେଇ ଦେଇଛି। ମୁଁ ବାସ୍ ଦେଖୁଛି ଭଲ ଜିନିଷ ଆଣୁଛ କି ନାହିଁ। ଭଲ ଭଲ ଦେଖିକି ଆଣ। ଆଁ ହଉ।
ଆହୁରି
ଦେଖ, ଦି ଜଣ ଯାକ ଗପୁଛନ୍ତି, ଦେଖନ୍ତୁ।
ଆସିଲୁ ସପିଂ କରିବା।
ସପିଂ।
କଣ, ଭେଜିଟେବୁଲ ସପିଂ ଦେଖିପାରୁନି ମୁଁ ବୋଇ। ଆଉ ମୋର ଇଏ ମୋମୋ ମଉସାଙ୍କ ପାଇଁ, ତାଙ୍କ ପ୍ୟାରି ମଉସା। ତ କ'ଣ ଆଉ କହିବା, ଚାଲନ୍ତୁ ଯିବା ଘରକୁ। ଘରେ ଗଲେ ଟିକେ ଚା କରିବା, ଚା ପିଇବା। ସନ୍ଧ୍ୟାବେଳେ ଚା ନହେଲେ ହଉନି, ତ ଚା କରିବା। ମୋମୋସ୍ ଖାଇ ଦେଇକି ଆସିଲୁ। ହଜବେଣ୍ଡଙ୍କ ପାଇଁ ମୋମୋସ୍ ନେଇକି ଆସିଛୁ। ଆମେ ଖାଲି ଚା ପିଇବୁ। ଚା ପିଇ ସାରିଲେ ଶ୍ଲୋକକୁ ଉଠାବୁ। ବହୁତ ସାରା କାମ ଅଛନ୍ତି। ଚାଲନ୍ତୁ, କାମ ସରିବାର ନାହିଁ କେତେବେଳେ, ମସ୍ତିରେ ବି କାମ ଚାଲିଛି। ଆଉ
ଖିଆ ଚାଲିଛି। ଖାଇଦିଅ, ଖାଇଦିଅ। ନା, ଦରକାର ନାହିଁ। ଆମେ ଚିକେନ ମୋମୋ ଖାଇକି ଆସିଛୁ।
ଆମେ ମୁଁ କାହିଁ ଏଇଟା ଆଣୁଥିଲି, ମାନେ ଜଷ୍ଟ 20 ଟଙ୍କା।
ଭଲ ହେଇଛି।
ଆମର ପରିବା ଆସିଗଲା, ପରିବା ଟିକେ ରଖିଦେବା ଫ୍ରିଜରେ। ଆଉ ମିଲ୍କ ବି ଆଣିଛି, ଚା କରିବା। ଚାଲନ୍ତୁ। କୋବି ଆଣିବି ଗଲି, ଆଣିଲି, କିନ୍ତୁ ମୋତେ ଭଲ ଲାଗୁନି ଏବେ। ନା ଦେଖ କ'ଣ କ'ଣ ହେଇଛି। ମୁଁ ନେଇ ଆସିଲି କୋବିଟା, କିନ୍ତୁ ଏବେ ମୋର ପସନ୍ଦ ହଉନି କୋବିଟା।
ହଉ, ଫେରେଇଦେବା ଚା।
ବେକାରଟାରେ ଆଣିଲି।
ହଉ, ଆଣିଲୁ ତ ଆଣିଲୁ, ଏତେ କଥା କଣ?
ନା, ମତେ ଭଲ ଥିବା ଦରକାର। ଟିକେ ଖରାପ ଥିଲା, ନେଇ ଆସିଲି। ଆଳୁ, ପିଆଜ ତ ସଜାଡ଼ିକିନା ଇଏ କରିବା, କ୍ଷୀର ଚା କରିବା, ଚଣ୍ଡି ଚା କରିବ।
ତୁ କରିବୁ ନା ମୁଁ ପିଇବି?
ହଁ, ତମେ
ତୁ ଜାଣିପାରିବୁନି।
ସ୍ପେଶାଲ ଚା କରିବି ଆମ ମ୍ୟାଡ଼ାମ।
ଆଉ ତମେ ତିନି ଜଣ ବସ, ମୁଁ କରିବି।
ତୁମେ କରିବ? ଆଉ ସମସ୍ତେ କଣ ବାଡ଼ିଆ ଗୁଡ଼ା ଚା କରିବା ପାଇଁ?
ଆରେ ବା, କିନ୍ତୁ ମୁଁ ନୁହଁ, ମୁଁ ନୁହଁ।
ଭଲ ବଢ଼ିଆ। ଏଠି ମୁଁ ସଜେଇବି। ହଁ, ତୁ ପା ଠକେଇଟା।
ମୁଁ ଆମ ଚକୋଲେଟ୍ କେତେ ଅଛି ଦେଖେଇ ଦଉଛି।
ଠକେଇଟା ନା। Chocolate, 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 chocolate.
ଏଇଠି ସବୁ ଅଛି।
ଆରେ ମାମା, ଆଇସ୍କ୍ରିମ୍ ଟିକେ ଦଉନ।
ହଁ, ତାକୁ ତ
ଡେରି ମିଲ୍କ, ଏଇଠି ସେଲିବ୍ରେସନ୍, ଜେମ୍ସ, ଭିତରେ ଆଇସ୍କ୍ରିମ୍।
ସଜେଇଦବା ପରିବା। ଚକୋଲେଟ୍ ତ ଯେତେ ରହିଲେ ବି ଆମ ଘରେ ଅଣ୍ଟୁନି ଆଉ ଖାଉଛୁ ଆଉ।
ଭଲ ସାଇଜରେ ସଜେଇଲ।
ଲଙ୍କାଟା ମସ୍ତ ହେଇଥିଲା ଯୋଉ ଇଏଟା, ଏ ଚଟଣିଟା
ଭଲ ଲାଗିଲା ନା? ବଢ଼ିଆ ଚଟଣି।
ନା,
ଭାଙ୍ଗିଦଉନ।
ନା, କଣ ଗୋଟେ ଫାଟିଲା ଲାଗେ, ସାଉଣ୍ଡ ହେଲା।
କିନ୍ତୁ କିଛି ଫାଟିନି, ଭିତରେ ଫାଟିଥିଲେ ଫାଟିଥିବ।
କୋବିଟା ମତେ ଭାରି ମନ ଦୁଃଖ ହଉଛି।
ହୁଁ।
ହଉ, ହଁ।
ପୋକ ବାଛି ବସାଅ, ନହେଲେ ଅନ୍ୟ କୁଆଡ଼େ ପଶିଯିବ।
ସେଇଆ ମୁଁ ଭାବୁଛି କୋବିଟା ଯାହା ବି ଥାଉ, ମୁଁ ବେକାରଟାରେ ଆଣିଲି।
ସେଟା ଟିକେ ଟିକେ କାଟିଦେବ ନା, ଏମିତି ଇଏ କରିକି ପସେଇଦବ।
ହୁଁ।
ତା ସହିତ ପଇସା କାଟିକି ଇଏ କରିବି ବୋଲି ଆଣିଲି ଭାରି। ଛାଡ଼।
ହଉ, ପୁଅଟା ଉଠାଅ, ଉଠାଅ।
ଭଲ।
କଣ କହୁଛୁ?
କଣ ଚାଲିଛି ଆଜି?
ଚା ଇଏ କଣ ମରିଯାଉଛି?
କଣ ହେଲା?
ତମେ ଯାଉନ କାହିଁକି?
ବଢେଇ ଦେଲି, କଣ ହେଲା?
ମୁଁ କରିବି, ଜାଣିଛି,
କଣ ହେଲା? ମତେ କଣ
ମାନେ ମୁଁ ଯେତେବେଳେ କ୍ୟାମେରା ଅନ୍ କଲି, ଏମାନେ ତାଙ୍କର ଝଗଡ଼ା ହେଲା। ତ ଆମେ ଟିକେ ସେ ଯୋଉ କୋବିଟା ଆଣିଥିଲି ଟିକେ ଖରାପ ପଡ଼ିଲା, ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ବାଛିଦେଲୁ। ତ ସେଇ ଟାଇମ୍ରେ ହଜବେଣ୍ଡ ଆମର ଆସିକି ଚା ଟିକେ କରୁଛନ୍ତି ଆମମାନଙ୍କ ପାଇଁ। ତମେ କେତେ ଖୁସି ଚା କରି
ହେତିକି ଅନା, ସେ ଅନେଇଲେ ସେ ଉତରିବନି, ଉତରିବନି।
ଚା କରି କେତେ। ୟାଙ୍କର ଗୋଟେ ଗୁଣ ଅଛି, ଯାହା ବି କରିବେ
ମୁଁ
ତାହେଲେ
ସେ ଅନେଇକି ଠିଆ ହେଇଥିବେ, ଯାହା କରିବେ ଅନେଇକି ଠିଆ ହେଇଛି ସେ କେବେ ଇଏ ସିଏ ଟୋଟାଲି କିଚେନରୁ ବାହାରିବେନି।
ଆମେ କଣ ଏକ୍ସପର୍ଟ ଲୋକ, ମାନେ କାହାର ଭୁଲ ଭାଲ।
ମୁଁ କହିବି ସିମ୍ କରିକି ପଳେଇ ଆସ, ନା ନାଇଁ ନାଇଁ, 10 ଥର ଯାଉଥିବେ।
ସିଏ ଯେତେବେଳେ ମୁଁ ଆସିଲା ବେଳେ ହେଇଥିଲା ନା, ମୁଁ ହେଇପାଇଁ ବଢେଇଥିଲି, ସେ ଅନେଇଛନ୍ତି ପୁରା ଏଟାକୁ। କଣ
ଆରେ ମୁଁ ଜାଣିଛି ନା ଦାଦା, 2 ମିନିଟ୍ ପରେ ଆସିବି ହେଲା।
2 ମିନିଟ୍ ଇଆଡ଼େ ସିଆଡ଼େ ବି ଅନେଇଥିବ, ଟିକେ ଦେଖୁଥିବ।
ସିଏ ଯେତେବେଳେ ବି ଯାହା ବି ବନେଇବେ ଠିଆ ହେଇଥିବେ। ନା, ମତେ ଯେତେବେଳେ କରୋନା ହେଇଥିଲା, ଭାତ ଡାଲି ସେମାନେ ଡାଲିଟା ସିଟି ଆସିବା ଯାଏଁ ସେଠି ଅନେଇଥିବେ, ବନ୍ଦ କରିବେ ବୋଲି।
ଯୋଉ କାମ କରେ କନସେନ୍ଟ୍ରେଟ୍ କରିବି।
ସିଟି ଆସିବା ଯାଏଁ ମୁଁ କହିବି ଆସୁନ, ନା ଭୁଲିଯିବି। ତ ଆମ ପତିଦେବଙ୍କ କାହାଣୀ କିଛି ଏମିତି ଆଉ ନା ଟିକେ ୟୁନିକ୍ ଆଉ ୟୁନିକ୍।
ଆରେ ଯାହା କରିବ ପରଫେକ୍ଟଲି କରିବ।
ପରଫେକ୍ଟଲି କରିବ। ହଉ, କେମିତି ଯଦି ଖାଲି ଅନେଇକିନା ରହିଲା ମାନେ ଚାଟା ଟେଷ୍ଟି ହବା ଦରକାର।
ହଁ, ହବ ହବ।
ହବ ତ?
ହୁଁ।
ହବ ତ? ସମସ୍ତଙ୍କୁ କୁହ, ହବ ଚା?
ତମେ ବି କହିବ ନା, ମୁଁ କଣ କହିବି?
ଆଚ୍ଛା, ମୁଁ ବି କରିବି।
ଯାହା ଜଳ ଖାଇଲା ସେତିକି ନା।
ହଉ ଚାଲନ୍ତୁ, ପତିଦେବ କେତେ ଭଲ।
ଚାଲ, ତମେ ଏଟା କାଢିନି।
ତମେ କାଢି ପାରିବନି? ହଁ, ନାଇଁ, ମୁଁ କାଢିକି ନେଇଯିବି, କାଢିକି ନେଇଯିବି।
ହୁଁ, କାଢିବି।
ତମେ କାଢି ପାରିବନି, ଢାଳିବ ଇଆଡ଼େ ସିଆଡ଼େ।
ତମେ ଖାଲି ବାସ୍ନାଟା ଶୁଣ, ମୁଁ ଏମିତି ଶୁଙ୍ଘିଦେବି, ଜାଣିନି ବଢ଼ିଆ।
ବଢିଆ ବାସ୍ନା।
ହୁଁ।
ହଉ, ତ ହଜବେଣ୍ଡଙ୍କ ଚା ହେଇନି, କଣ ହେଇଛି?
ଆବେ ମିଠା ହେଇନି ଆନା, ମାନେ
ହଁ, ଏବେ ସମସ୍ତେ କହିବେ ଚା କେମିତି ହେଇଛି, କୁହ ତମର।
ମିଠା ହେଇନି, ମିଠା ହେଇନି।
ମିଠା ହେଇନି?
ମିଠା ହେଇନି। ତୁ କହ,
ଚାରି ଚାମଚ ନେଇ ପକେଇଛି।
ମତେ ବି ସେଇ ଗୋଟେ କମ୍ପ୍ଲେନ, ମିଠା ଟିକେ ହେଇନି।
ତୁ କହ, ତୁ କହ। ହୁଁ।
ତମେ ପିଅ, ତମର
ମୋର ଟେଷ୍ଟ।
ମୁଁ ଟିକେ ବିସ୍କୁଟ ଖାଇ ଚା ପିଇନି ଭାଇ, ଜଣା ପଡୁନି।
ଆଚ୍ଛା,
ତ ପତିଦେବଙ୍କ ଚାହାର ସବୁ କଣ କରୁଛନ୍ତି?
କମ୍ପ୍ଲେନ୍।
କମ୍ପ୍ଲେନ କରୁଛନ୍ତି, କମ୍ପ୍ଲିମେଣ୍ଟ,
ହଁ, ଚଳିବ।
କମେଣ୍ଟ କଣ କରୁଛନ୍ତି?
ଏ ଚାରି ଜଣ ପାଇଁ ତ ବନେଇ ନା।
ଆମେ ଯୋଉ ପିଇଛେ କୋଲ୍ଡ ଡ୍ରିଙ୍କସ ଟା, ମିଠାଟା ପିଇଛେ ନା, ସେଥିଲାଗି।
ସେଇଟା ବି ଠିକ ହବ। ଆମେ ଚା ପିଇବା ପୂର୍ବରୁ ପୁଣି ଟିକେ କୋଲ୍ଡ ଡ୍ରିଙ୍କସ ପିଇଦେଇଛୁ।
ଦେ, ଖାଲି ଟିକେ ଖାଇଦା। ଏଇଟା ଖାଲି ଟିକେ ଖାଇଦେ ଥରେ, ତ ତାପରେ ଲାଗିବ।
ବିସ୍କୁଟ ଗୋଟେ ଖା, ତାପରେ ଭଲ ଲାଗିବ।
ବିସ୍କିଟଟା ବି ମିଠାଟା, ଏଇଟାକୁ ଖାଇଦିଅ ଟିକେ।
ଟିକେ ମିଠା କମ।
ସବୁଠୁ ଭଲ ଚିପ୍ସ ଟିକେ ଖାଇଦିଅ।
ତମ କଥାବାର୍ତ୍ତା ସରିଲା, ମୁଁ ମୋ ଚା ପିଇବି।
ହଁ।
ହଁ, କ୍ୟାମେରାମ୍ୟାନ୍ କେତେ ପଇସା ନଉଛ?
ଆମେ କ୍ୟାମେରାମ୍ୟାନକୁ ରଖିଦେଇଛୁ, ତାକୁ ଭୋକ ତତେ ପା ଏବେ ଭୋକ ହଉନଥିଲା, ତୁ କହିଲୁ କମାଇ ଖାଇ ଅଛି ଚା ପିଇବ।
ମୁଁ ଚିପ୍ସ, ମୋର ଚିପ୍ସ।
ତୁ ଯେ ମୋମୋ ଖାଇକି ଆସିଥିଲୁ, ତା ଜିଜୁ ଯେତେବେଳେ ବିସ୍କୁଟ ଡବା ନେଇକି ଆସିଲେ, କହିଲେ ତମେ ଆହୁରି ବିସ୍କୁଟ ଖାଇବ, ତମର ଆହୁରି ଜାଗା ଅଛି ପେଟରେ। ନିଜେ ଗୋଟେ ଚିପ୍ସ ଡବା ନେଇକି ଆସିଲେ।
ବିସ୍କୁଟ ଗୋଟେ ଚିପ୍ସ, ଏଥିରୁ ମୁଁ କଣ ଏକା ଖାଇବି? ସମସ୍ତେ ଖାଇବ, ମୁଁ ଜାଣିଛି। କିଏ ଯଦି ହାତ ପଶେଇଥିବ ତାହେଲେ
କ୍ୟାମେରା
ମାନେ
ଦେଖିବ।
ଭିଡିଓ କରି କରି ସେ ଥକିଗଲାଣି।
ହଉ।
ଚାଲନ୍ତୁ ରିଲାକ୍ସ ଦେଇଦବା, ଆମେ ଖାଇ ପିଇକି ପୁଣି କଥା ହଉଛୁ। ସେ ଖାଉ ଆଗ, ତା ପେଟ ପୂଜା ନହେଲେ ଆମକୁ ସଇଲା, ଆମେ ସବୁ ସ୍ୱାହା, ତା ପେଟ ପୂଜା ଯଦି ନହବ।
Bye bye. Bye bye. ଏଇନା ସେ କହୁଥିଲା କି ସେ ଖାଇବନି ବୋଲି ଚିପ୍ସ ପ୍ୟାକେଟ ନେଇ,
ଆମେ ସେତେବେଳେ ଠିକ ନାହିଁ ଲାଗେ ଭିଡିଓ କଲାଣି।
ଚିପ୍ସ ପ୍ୟାକେଟ ନେଇକି ଆଗ ଖୋଲିଛି ସିଏ।
ଆରେ ସିଏ ଚିହ୍ନିବାକୁ କଷ୍ଟ।
ମୁଁ ପାଣି ବୋଟଲ ପିଉ ପିଉ, ପାଣି ପିଉ ପିଉ।
ଆଉ ତମେ କହିଥିଲ ଯେ ମୁଁ ଖାଇବିନି, ବିସ୍କୁଟ ନେଲା ବେଳକୁ ମତେ କହୁଛ।
ମୁଁ ବିସ୍କୁଟ ଛୁଇଁନି,
ଏ ଶୁଣ,
ହଁ,
ମୁଁ ବିସ୍କୁଟ ଛୁଇଁନି।
ନାଇଁ, ଝଗଡ଼ା ନାଇଁ,
ମୁଁ
ଚୁପ୍, ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍।
ଝଗଡ଼ା ନାଇଁ, ଝଗଡ଼ା ନାଇଁ।
କଣ ପାଟିଛୁ? ସିଏ ତ କଥା ହଉନି, ପାଟିଛୁ କଣ?
ଆମର ଏଠି ସମସ୍ତେ ସମସ୍ତଙ୍କୁ ଦୋଷ ଦବାରେ ବ୍ୟସ୍ତ।
ଦେଖନ୍ତୁ, ସିଏ ଆସିକି ପାଣି ପିଇଲା ଭିତରେ ମୁଁ ତାର ହେଲ୍ପ କରୁଥିଲି, ତା ଚିପ୍ସ ଜରିଟା ଟିକେ ଚିରି ଦଉଥିଲି।
ହଁ, ଦେ ଖୋଲିଦେଲେ ତ ଖାଇଦବ ତାର।
ଜମା ନାହିଁ, ଜମା ନାହିଁ, ବେଶୀ ଗୋଟେ ଅତି।
ଚାଲ ଆସ। ବେଶ, ତମେ ଭିଡ଼ିଓ କଲେ କିଛି ଲାଭ ନାହିଁ।
ଆମେ ଖାଇବୁ।
ଯେତେବେଳେ ନା ଯେତେବେଳେ ସେ ଇଏ କରିବ ତାହେଲେ ଦବନି ଏଇଟା।
ଏଡିଟିଂ କରିବା ସେ କାଟିଦବ। ଯଦି ମୁଁ ଚାହିଁବି ନ ଦେଇପାରେ।
ତୁ ଦବୁ।
ବାବା ଧନ, ବାବା ଦାଦାଙ୍କ ନିଦ ଭାଙ୍ଗୁନି। 7:45 ହେଲାଣି। ତୁ ରାତିରେ 8ଟା 9ଟା ଯାଏଁ ଶୋଇବୁ, ତ ରାତିରେ କେତେବେଳେ ଶୋଇବୁ ବାବା? ଗେଲୁ କରି ଗେଲ କଲି। ଗୁଡ୍ ଇଭିନିଂ କରିଦେଲୁ ସମସ୍ତଙ୍କୁ, କହିଦେ। ତୁ ଶୋଇଥିଲୁ, ଆମେ ଯାଇକି ବାହାରେ ମୋମୋ ଖାଇକି ମିଲ୍କ ନେଇକି ଆସିଲୁ। ତୁ ଶୋଇଥିଲୁ ନା, ଆମେ ତ ଛାଡ଼ିକି ପଳେଇଥିଲୁ। ବାବା ଥିଲେ ତୋ ପାଖରେ। ମୋ ଧନର ନିଦ ଏତେବେଳେ ଯାଏଁ ଭାଙ୍ଗୁନି, ଶୋଉଛି 5ଟା 6ଟା ବେଳକୁ ସବୁବେଳେ। ଏଥର ଟାଇମ୍ ଟେବୁଲ୍ ସବୁ ଏପଟ ସେପଟ। ସ୍କୁଲ ଯାଉନି, ସ୍କୁଲ ତାର ଆଡ଼ମିସନ୍ ହେଇନି ଏବେ। ଏକାଥରେ ନେକ୍ସଟ ଇୟର୍ ଆଡ଼ମିସନ୍ କରିବା ଫେବୃଆରୀରେ ନା ବାବୁ? ଚିପ୍ସ ଖାଇବୁ? ଚିପ୍ସ ଆଉ ଓଟ୍ସ ମିଶେଇକି ଖାଇବୁ? ଗୁଡ୍ ବୟ ମାନେ ଖାଇବ ନା? ହଁ, ମୋ ବାବା ଗୁଡ୍ ବୟ। ମମି କଥା ମାନିବ ନା? ମାନିବ ମମି କଥା? ଚିପ୍ସ ଟିକେ ଓଟ୍ସ ଟିକେ, ଚିପ୍ସ ଟିକେ ଓଟ୍ସ ଟିକେ ମିଶେଇକି ଖାଇବା। ହଲ, ମୋତେ ବହୁତ ଭଲ ପାଅ। କେତେ ଭଲ ପାଅ? ବହୁତ ଭଲ ପାଅ। ଟିକେ କହିଦିଅ I love you. ଚାଲ ଯିବା ବାହାରକୁ। କିସି କରିବ ଶ୍ଲୋକ ବାବୁ, ମୋତେ ଗୋଟେ କିଛି କରିଦିଅ। I love you. ଯିବା ବାହାରକୁ। ବାହାରେ ନା ସମସ୍ତେ ବସିକି ଗୀତ ଦେଖୁଛନ୍ତି, ସବୁ ପୁରୁଣା ହିନ୍ଦୀ ଗୀତ ସବୁ ଦେଖୁଛନ୍ତି। ଆମ ଶ୍ଲୋକ ଯିବ ଏବେ, କହିବ ପୁରୁଣା ହିନ୍ଦୀ ଗୀତ ସେତିକି ଥାଉ, ଏବେ ମୋର କାର୍ଟୁନ ଟାଇମ୍, କାର୍ଟୁନ ଲଗାଅ, ମୋ ଲାଇଟିଂ ମ୍ୟାକୁଇନ୍ ଲଗାଅ। ଚାଲିଛି ଗୀତ।
ମୋର ମୋବାଇଲ ଦେଖ।
ଏ ଶ୍ଲୋକ ଆସିଗଲା, ଆସିଗଲେ ଆମର ରାଜା ବାବୁ।
ଉଠିଗଲେ।
ଚ ହସ କି ହସ ମୋ ବାବା ନା। ଚ ଶ୍ଲୋକକୁ ଏଇଠି ବସେଇଦବା।
ଟିନ୍ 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 ଟିନ୍।
ବାବା ଆସ।
ବାବାଙ୍କ ପାଖରେ ଥାଅ।
ମୋ ବାବା, ବାବା ତମେ ଆଜି ଚକୋଲେଟ ବିକି ଖାଇକି ଶୋଇଥିଲ ନା?
ସେ ତାର ଏଠି ବସିଗଲା, ମୁଁ ଯାଉଛି ତାର ଟିକେ ଓଟ୍ସ କରିଦିଏ। 8ଟା ବାଜିବାକୁ 5 ମିନିଟ୍ ଅଛି। ଏତେ ବେଳେ ସେ ଉଠିକି ଖାଇବ ତ ଆପଣମାନେ ଭାବନ୍ତୁ ରାତିରେ ସେ କେତେବେଳେ ଶୋଇବ। ଏଇଠି ଆସିଲା ପରେ ସ୍କୁଲ ନାହିଁ ନା, ସ୍କୁଲ ଯାଉନି, ତାର ପୁରା ଟାଇମ୍ ଟେବୁଲ ସବୁ ଚେଞ୍ଜ। ମନ ଇଚ୍ଛା ଉଠୁଛି, ମନ ଇଚ୍ଛା ଶୋଉଛି। ତାର ଓଟ୍ସ ଫାଷ୍ଟ କରିଦିଏ, ତାପରେ ତାକୁ ଖୁଆଇ ଦିଏ। ତାପରେ ଆଜି ଆଉ ରାତିରେ କିଛି କରିବାର ନାହିଁ, କାରଣ ସକାଳୁ ନା ମୁଁ ଆଜି ଟିକେ କରିଦେଇଛି, ଚିକେନ କରିଦେଇଛି, ବହୁତ ସାରା ଚିକେନ ଅଛି, ଆଉ ହଜବେଣ୍ଡଙ୍କର ବି ଭେଜରେ ଅଛି, କୋବି ଆଳୁ ଭଜା ସବୁ ଅଛି। ତ ମୋତେ ଖାଲି ରୁଟି କରିବାର ଅଛି। ଶ୍ଲୋକକୁ ଖୁଆଇ ସାରିଲା ପରେ ରୁଟି କାମ ସାରିଦେବା, ବସିବା ଆରାମସେ ଖାଇବା। ଡିନର ସରିଗଲେ ଆଉ କିଛି ଟେନସନ୍ ନାହିଁ। ଶୀତ ଦିନ, ମାନେ ଯେତେ ଜଲ୍ଦି ସବୁ କାମ ସରିଯିବ ସେଇଟା ଭଲ ଲାଗୁଛି। ତ ଡିନର ସରିଗଲେ ବସିବା ଆରାମସେ, ଗପଟପ କରିବା, ଯେତେବେଳେ ଯାହାକୁ ଭୋକ ହବ ଖାଇବେ। ତ ଏବେ କିନ୍ତୁ କାମ ଅଛି ଶ୍ଲୋକର। ଫାଷ୍ଟ ଶ୍ଲୋକ ଖାଇଥିଲା, ଲଞ୍ଚ କରିଥିଲା ଆଜି 1ଟାରୁ, ଏବେ 8ଟା ଟାଇମ୍ ହେଲାଣି। 5ଟା ବେଳକୁ ଗୋଟେ ଡାର୍କ ଫାଣ୍ଟାସି ଖାଇକି ଶୋଇପଡ଼ିଥିଲା। ତ ଏତେ ଲେଟ୍ ହେଲାଣି, ଫାଷ୍ଟ ମୁଁ ଯାଉଛି ଖୋଇବି। ଏଠି ଗପିବା ହବନି, ଗପିଲେ ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ, ମୁଁ ତ ଓଟ୍ସ ଡବା ଖୋଜିବାକୁ ଆସିକି ଗପୁଛି। ଚାଲନ୍ତୁ, ଶ୍ଲୋକର ଓଟ୍ସ ରେଡ଼ି ହେଇଗଲା। ଶ୍ଲୋକ ପାଖକୁ ଯିବା ତା ଓଟ୍ସ ନେଇକି। ୟାଙ୍କର ଚାଲିଛି ଫିଲ୍ମ ଷ୍ଟୋରି, ଫିଲ୍ମ ବିଷୟରେ ଗପ। ଶ୍ଲୋକ, ଓଟ୍ସ ଆସିଗଲା ବାବୁ,
ଆଚ୍ଛା, ବୁଝିଲି। ହଁ, ତା କ୍ୟାରେକ୍ଟର ଅନୁସାରେ।
ଓଟ୍ସ ଆସିଗଲା। ସିଏ କହିଥିଲା ଓଟ୍ସ ସହିତ ଚିପ୍ସ ମିଶେଇକି ଖାଇବ, ବୁଝିଲ? ତାର ଆଣିବାକୁ ଯା।
ହଁ ମା, ଏଇ ଏପଟେ ଆସ।
ତୁମେ ଜଣେ ଇଆଡ଼େ ଘୁଞ୍ଚି ଆସ, ଆମେ ତାକୁ ଏଇଠି ଖୋଇଦବୁ। ହେଲା, ଏଗୁଡ଼ା ଖାଲି ଗପିଲେ ଫିଲ୍ମ ବିଷୟରେ।
ୟାର ବି ଦିଟା ସ୍ତ୍ରୀ ନା?
ନା ନା, ଶାହରୁଖ ଖାନ ନୁହଁ।
କ'ଣ ହେଲା ସ୍ଲୋ? କ'ଣ ଦରକାର? ଓଟ୍ସ ଖାଇବୁ? ହଁ, ବାବା ଯାଇଛନ୍ତି ବା ଚିପ୍ସ ଆଣିବା ପାଇଁ।
ଏଇଠି ମୁଁ ଏଇ ଜିନିଷଟା କ୍ୟାପଚର୍ କରିବା ପଛର କାହାଣୀ ହେଉଛି, ମୁଁ ଚାହୁଁଥିଲି ଆମେ ସବୁ ହିନ୍ଦୀ ସଙ୍ଗ୍ ଦେଖୁଥିଲୁ, ଏକାଠି ସବୁ ମିଶିକି ଦେଖୁଥିଲୁ ନା, ତ ଆମେମାନେ ଯାହା ହେଉଥିଲୁ, ଆମମାନଙ୍କର ଫିଲିଙ୍ଗସ୍, ଆମେମାନେ କେତେ ଫନି ଫନି ୱେରେ ଗୀତ ଗାଉଥିଲୁ, ଯାହା ବି ଗାଉଥିଲୁ, ସେଇ ଜିନିଷଟା ମୁଁ ଚାହୁଁଥିଲି କ୍ୟାପଚର୍ କରିବାକୁ, ତ ମୁଁ ଏଠି କ୍ୟାପଚର୍ କରିନେଇଛି। ଦେଖନ୍ତୁ ଆଗକୁ ଆଗକୁ ଆମେ କେମିତି ସବୁ ହିନ୍ଦୀ ସଙ୍ଗ୍ ଦେଖିକି ତାକୁ ଆମେ ରିପିଟ୍ କରୁଛୁ, ଗାଉଛୁ, କେତେ ବଢ଼ିଆ ଲାଗୁଛି ଜିନିଷଟା। ତ ଆପଣମାନଙ୍କୁ ବୋର୍ ଲାଗିପାରେ, କିନ୍ତୁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ମୁଁ ଚାହିଁଲି ଏଇଠୁ ଟିକେ କ୍ୟାପଚର୍ କରିଦେବି ଆଉ।
ଇଏ ରେଡି କରି କରିଥିବ ବା ପ୍ରିୟଙ୍କା ଚୋପଡ଼ା ବହୁତ ସୁନ୍ଦର ଦେଖାଯାଉଛି ସେ ପିଲାଟା। ଆସିଲା ଘରେ।
ଭାଇ ଭାଇ ଆସୁଥିଲେ ଅଲି ଭାଇ ପଳେଇଲା।
ହଁ,
मैं मायके चली जाऊंगी, तुम देखते रहियो।
ହଁ,
मैं मायके चली जाऊंगी, तुम देखते रहियो।
ଆସ ଆସ, ମାଇକେଲ ଏଇଠି ଦେଖ, ମଝିରେ ଟିକେ ଅଛନ୍ତି ଦି ପଟ ଦିଟା ବୁଝିଲ। ମୁଁ ଠିଆ ହେବି ମଝିରେ। ହଁ, ଥଣ୍ଡା ହେଇନି ହେଇନି।
ଥଣ୍ଡା
ଏ ହାତ ମାରି।
ସେ ଗୋଟେ ମୋ ଭଳିଆ କ୍ୟାରେକ୍ଟର, ସେ ମୁହଁ କରି ଆଖି ପାଣି ହେଲା ଯାହା
କଣ
ले जाएंगे,
ଦିଲୱାଲେ।
ପିକ୍ଚର
ଦିଲୱାଲେ ଦୁଲ୍ହନିଆ ଲେ
ନା, ଆଉ ତା ପୂର୍ବରୁ ପିକ୍ଚର ଯାହା ନାଁରେ ଏଇଟା ଆସିଲା।
ତା କୋଟଟା ପକେଇକି ଇଏ ନା ଏପଟ ଲୋକଟା
କଣ?
ଏପଟ ୟୁଟ୍ୟୁବର ସବୁ ଏପଟ ଲୋକଟା ଏଇ ଯୋଉ ଡେଙ୍ଗା ହେଇକି ଲୋକଟା।
କିରଣ, କିରଣ, କିରଣ ବେଦୀ, କିରଣ ବେଦୀ, କିରଣ, କିରଣ କଣ ଗୋଟେ ତା ନାଁ।
ଚାଲନ୍ତୁ ଦେଖିବା ଶ୍ଲୋକର ଆଉ ତା ବାବାର ଖେଳ। ଦେଖନ୍ତୁ କେଉଁ ଭଳିଆ ଖେଳୁଛନ୍ତି ସେମାନେ, ଟିକେ ଦେଖିଲେ, ଟିକେ ଖେଳିଲ ବାବା, କେଉଁ ଭଳିଆ ତମେ ଖେଳୁଛ
ଏ ଟ୍ୟାକ୍ସି କା, ଟ୍ୟାକ୍ସି କା, ୟେଲୋ ବ୍ଲୁ।
ଦେଖନ୍ତୁ, ତା ଖେଳ ଟିକେ ଦେଖନ୍ତୁ। ଷ୍ଟାର୍ଟ। ବାବା, କ'ଣ ଏଇଟା କେତେ ଟଙ୍କା?
ଏଟା ଭଲ ଲାଗୁନି, ରୁହ।
ଆଚ୍ଛା,
ଆଚ୍ଛା ହଉ, ତମେ ମୋର ପୋଲିସ କାର୍ଡ ନେବ କି? ହଁ, ଏଇଟା ଫାଇଭ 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 ପଇସା ଦିଅ, ଫାଇଭ ପଇସା ଦିଅ।
ତାହେଲେ ଫାଇଭ ପଇସା କେମିତି ଦବ ଶ୍ଲୋକ?
ହଁ, ଫାଇଭ ପଇସା ଦିଅ।
କେମିତି ଦଉଛ? ଫାଇଭ ପଇସା ଦେଲ?
ନା ନା, ନଅ ପଇସା ଦିଅ, ହବନି।
ନାଇଁ ନାଇଁ ବାବା, ଚିଟିଂ ନାଇଁ, ଦେଇ ଦେଇକିନା କୁହ।
ଆଚ୍ଛା ଆଚ୍ଛା, ଦିଅ, ଫାଇଭ ପଇସା ଦିଅ।
ଯାଅ ଯାଅ, ବାବାଙ୍କ ପାଖକୁ ଯାଅ।
ହଁ, ରଖିଦିଅ। ଏବେ ଫାଇଭ ପଇସା ଦିଅ।
ହଁ, ରଖିଦିଅ। ଏବେ ଫାଇଭ ପଇସା ଦିଅ।
ହଁ,
ଦେଖ, ଫାଇଭ ପଇସାଟା ଦେଖନ୍ତୁ କ'ଣ।
2 3 4।
ଦେଖିଲେ ତା ଫାଇଭ ପଇସା? ଏଇଭଳିଆ ବସି ବାପା ପୁଅ ଖେଳୁଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି, ଆମର ଆଜି ଚାଲିଛି ମୋ ଟିଭିରେ ଆମ ମ୍ୟାରେଜ ଭିଡ଼ିଓ ଚାଲିଛି, ଆମ ବାହାଘର ଭିଡ଼ିଓ ଏବେ ଦେଖାଯାଉଛନ୍ତି। ଦର୍ଶକ ବନ୍ଧୁ ସବୁ ବସିଛନ୍ତି ଏଇଠି, ବାହାଘର ଭିଡ଼ିଓ ଦେଖୁଛନ୍ତି। କି ହସ! ହଁ, କଡ଼େଇ କଡ଼େଇ ଯାଉଛନ୍ତି ଲୋ।
ଦେହର ଅଣ୍ଟା ପିଠି
ମୋ ଅଣ୍ଟା ପିଠି କାଟିଲା ଏଠି।
ଭାଉଜ ଆସିଲାଣି,
ଖସି ଆସିଲାଣି, ତାପରେ ଭାଉଜ ଦେଖିବ ଆଉ ଟିକେ ଢେରା ଦେଇକି ପଛପଟେ।
ତ ଆମର ଆଜି ଚାଲିଛି ବାହାଘର ଭିଡ଼ିଓ ଦେଖାଯାଉଛି।
ରିମା ପୁରା ରିଜିଡ ହେଇଯାଉଛି।
ମୁଁ ଚିଡ଼ି ଯାଇଥିଲି ପ୍ରକୃତରେ, ସେ ଯୋଉ ନେଟ୍ ଶାଢ଼ୀରେ ପୁରା ମୋତେ ତାତି ଯାଉଥିଲା, ମୋ ଆଣ୍ଠୁଟା ପୁରା ତାତି ଯାଉଥିଲା।
ଖାଲି କଥା ଆରମ୍ଭ ହେଇଯିବେ।
ହଁ, ମୁଁ ଚାହୁଁଥିଲି ସେଇଠି ଉଠିକି ଯିବି।
ତୋର କଣ
ଦେଖନ୍ତୁ ଚଣ୍ଡୀକୁ, ଚଣ୍ଡୀ କେତେ ପତଳା ଥିଲା।
ଆଲୋ, ସେମାନେ କଣ
ପାଦରୁ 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 ଫାଷ୍ଟ ତଳ ତଳ ଚଢ ଚଢ।
ଓ ବାବା, ୱାଓ ୱା, ଓ ଆ ହେଇଗଲା ଆଉ, ପୁରା ହେଲା ଆଉ,
ଚଢ। ହଁ, ଆରମ୍ଭ କର।
ବଡ ବାବା ହେଇଗଲା।
ହେଲା ଆଉ। ଭାଇ ଭଲ ବାବା ମିଶିଗଲା। ତୁ ୱିନର ହବୁ ଦେଖି, ମାଇନସ୍ ଲକ୍, କିଏ ୱିନର ହଉଛି
ଦେଖିଆ ହଉ।
ଦେଖି ଦେଖି। ଓ ବାବରେ ବାବରେ, କ'ଣ ଭାଇ ୱିନର ହେଇଯାଉଛି? କିଏ ୱିନର ହବ? ଦେଖେ ତାକୁ ଟିକେ ମାମା, ଟିକେ ଦେଖେ ତାକୁ।
ଦେଖିଆ କେତେ ହବ ଦେଖି।
ଚାଲିଛି ପୁରା।
ଛାଡ଼ିବୁନି, ପଡିଯିବ।
ନାଇଁ ମ, ସେ ଜାଣିନି। ଓ ମାଇ ଗଡ୍, ଶ୍ଲୋକ ହଉନି। ଏଇ ହେଇଗଲା, ଶ୍ଲୋକ ୱିନର। ଇଏ ଭାଇ ପୁଚୁ ପୁଚୁ, ଭାଇ ପୁଚୁ ପୁଚୁ କରିଦେ।
ଆଉ ଥରେ।
ଟୁ ଲେବୁଲ, ଲେବୁଲ ୱାନ୍ ସଇଲା, ଲେବୁଲ ଟୁ ଏବେ। ହଉ, ଲେବୁଲ ଟୁ। ଲେବୁଲ ଟିକେ ହାର୍ଡ ଥାଏ, ଲେବୁଲ ଟୁଟା ଟିକେ ହାର୍ଡ ଥାଏ।
ଆଉ ତୋ ଦେହରେ ମୁଁ କଣ ପଳେଇ ଆଉଥିଲା।